ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଶରଣାର୍ଥୀ କ୍ୟାମ୍ପ ଉପରେ ଆକ୍ରମଣରେ 28 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ମହିଳା ଓ ଶିଶୁ। ହମାସ ଆତଙ୍କୀକୁ ଟାର୍ଗେଟ କରି ଆକ୍ରମଣ କରିଥିବା କହିଲା ଆଇଡିଏଫ୍। 15 ମାସ ହେଲାଣି ଲାଗି ରହିଛି ଯୁଦ୍ଧ। ବାଂଲାଦେଶରେ ଗିରଫ ହିନ୍ଦୁ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କ ଆଜି ଜାମିନ ଶୁଣାଣି। ଚଟଗାଁଓ ମେଟ୍ରୋପଲିଟାନ କୋର୍ଟରେ ଆଜି ହେବ ଜାମିନ ଆବେଦନର ଶୁଣାଣି। ବାଂଲାଦେଶ ଅଦାଲତରୁ ନ୍ୟାୟର ଆଶା ରଖିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଗତ 27 ନଭେମ୍ବରରେ ଗିରଫ ହୋଇଥିଲେ ଚିନ୍ମୟ କୃଷ୍ଣ ଦାସ। ଆମେରିକା ନ୍ୟୁ ଅର୍ଲିନ୍ସରେ ଆଖିବୁଜା ଗୁଳିମାଡ଼ ଘଟଣା, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଆଇଏସ୍ଆଇଏସ୍ ଆତଙ୍କୀ ଲିଙ୍କର ଗନ୍ଧ ବାରିଲା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ। ପୋଲିସ ଗୁଳିରେ ଆକ୍ରମଣକାରୀର ମୃତ୍ୟୁ। ଆକ୍ରମଣ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ହତ୍ୟାକାରୀ ସମସୁଦ୍ଦିନ ଜବାର। ଜୀବନ ମରଣ ସହ ସଂଘର୍ଷରେ ହାରିଗଲେ ଚେତନା। ରାଜସ୍ଥାନର କଟପୁତଲିରେ ବୋରୱେଲରେ ଫସିଥିଲା 3 ବର୍ଷର ଶିଶୁ। 10 ଦିନର ରେସ୍କ୍ୟୁ ଅପରେସନ ବିଫଳ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗତ 23 ତାରିଖରେ 700 ଫୁଟ ଗଭୀର ନଳକୂପରେ ଖସିଯାଇଥିଲା ଚେତନା। ନୂଆବର୍ଷ ଆରମ୍ଭରୁ ରାଜଧାନୀ ଦିଲ୍ଲୀରେ ଶୀତର ପ୍ରକୋପ। ସର୍ବାଧିକ ତାପମାତ୍ରା 15 ଏବଂ ସର୍ବନିମ୍ନ ତାପମାତ୍ରା 7.4 ଡିଗ୍ରୀକୁ ଖସିଲା। ଆସନ୍ତା 6 ତାରିଖରେ ସାମାନ୍ୟ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ଶୀତର ପ୍ରକୋପ ଜାରି ରହିବା ସମ୍ଭାବନା। ନୂଆବର୍ଷ ଆରମ୍ଭରୁ ଶୀତର ରାଜ। 3ରୁ 4 ଡିଗ୍ରୀ କମିଲା ରାତିର ତାପମାତ୍ରା। ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ବଢୁଛି ଥଣ୍ଡା। କୁହୁଡ଼ି ବି କରିବ କଲବଲ। ଅନୁଗୁଳ ଓ କନ୍ଧମାଳରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା ସପ୍ତାହ ମଧ୍ୟରେ ଶୁଖିଲା ରହିବ ପାଗ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଜାନୁଆରୀରେ ଶୀତ କମ୍, ବର୍ଷା ଅଧିକ। ନୂଆବର୍ଷରେ ରେକର୍ଡ ଭାଙ୍ଗିଲା ତୀର୍ଥସ୍ଥଳରେ ଜନସମାଗମ। ଦେଶର ପ୍ରମୁଖ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ। ଅଯୋଧ୍ୟା, କାଶୀ ବିଶ୍ୱନାଥ ସହ ତିରୁପତି ମନ୍ଦିରରେ ଭକ୍ତଙ୍କର ଅସମ୍ଭାଳ ଭିଡ଼। ଏପଟେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।